ଏହି ଭିଡ଼ିଓରେ ଆମେ 6000ରୁ 6999 ପର୍ଯ୍ୟନ୍ତ ସଂଖ୍ୟା ଉପରେ ଆଧାରିତ ଆଉ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଅଛି 6493ରେ 6ର ମୂଲ୍ୟ କେତେ? 6 ଯେହେତୁ ହଜାର ସ୍ଥାନରେ ଅଛି, ତାର ମୂଲ୍ୟ ହେଇଯିବ 6000। ତାପରେ 6489ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? 6489କୁ ଯଦି ଦେଖିବା, ଏକକ, ଦଶକ, ଶତକ ଏବଂ ହଜାର ଅଛି। ତେଣୁ ଏମାନଙ୍କ ମଧ୍ୟରେ ହଜାର ଏକକ ସ୍ଥାନର ଯେଉଁ ଅଙ୍କ ରହିଛି ତାର ମୂଲ୍ୟଟା କମ୍ ହେବ। ତେଣୁ ଏଠାରେ 9ର ମୂଲ୍ୟ ସବୁଠାରୁ କମ୍ ହେବ। ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବୃହତ୍ତମ ସଂଖ୍ୟା ଯଦି ଲେଖିବା, ହଜାର ସ୍ଥାନରେ 6, ବାକି ସ୍ଥାନ ଗୁଡ଼ିକରେ ବୃହତ୍ତମ ଅଙ୍କ 9କୁ ଲେଖିବା। କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ହଜାର ସ୍ଥାନରେ 6, ବାକି ସ୍ଥାନ ଗୁଡ଼ିକରେ କ୍ଷୁଦ୍ରତମ ଅଙ୍କ 0କୁ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, 6100ରୁ 100 ଆରୋହ କ୍ରମରେ 5ଟି ସଂଖ୍ୟା ଲେଖ। ଆରୋହ କ୍ରମରେ ମାନେ 100 100 ବଢ଼େଇ ବଢ଼େଇକରି ଲେଖିବା। 6100 ଅଛି, 6100 ପରେ ହେଇଯିବ 6200, 100 ବଢ଼ିଗଲା। ତାପରେ ହେବ 6300, ତାପରେ 6400, 6500, 6600। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ 6900ରୁ 100 ଅବରୋହ କ୍ରମରେ 5ଟି ସଂଖ୍ୟା ଲେଖ। ଅବରୋହ କ୍ରମ କହିଲେ କମି କମି ଯିବ। 6900ରୁ 100 100 କମ୍ କରିକିରି ଆମେ ଲେଖିବା। 6900ରୁ 100 କମ୍ କଲେ ହେଇଯିବ 6800, 6700, 6600, 6500, 6400। ପରବର୍ତ୍ତୀ ପ୍ରଶ୍ନ, କ୍ରମରେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। 6900, 6899, ତାର ଅର୍ଥ 6900ରୁ 1 କମିଗଲେ 6899 ହେବ। 6899ରୁ ଯଦି 1 କମେଇଦେବା 6898 ହେବ। ସେଇଥିରୁ 1 କମେଇଦେଲେ 6897 ହେବ। ସେଇଥିରୁ ପୁଣି 1 କମେଇଦେଲେ 6896 ହେବ। ପୁଣି ଅଛି 6412, 6414, 6616। 6412ରେ 2 ମିଶାଇ ଦେଲେ 6414, ସେଥିରେ ପୁଣି 2 ମିଶାଇ ଦେଲେ 6416, ପୁଣି 2 ମିଶିଗଲେ ହେଇଯିବ 6418, ସେଥିରେ ପୁଣି 2 ମିଶିଗଲେ ହେଲା 6420, ସେଥିରେ 2 ମିଶିଗଲେ ହେଲା 6422। ପୁଣି ଅଛି 6666, 6664, 6662। ଏଠାରେ 2 2 କମି କମି ଯାଇଛି। 6662ରେ 2 କମିଗଲେ ହେବ 6660, ସେଥିରୁ 2 କମିଗଲେ 6658, ସେଥିରୁ 2 କମିଗଲେ 6656। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 6, ଏକକ ସ୍ଥାନରେ 9, ଦଶକ ସ୍ଥାନରେ 7, ଶତକ ସ୍ଥାନରେ 4 ଥିବା ସଂଖ୍ୟାଟି କେତେ? ହଜାର ସ୍ଥାନରେ 6, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 9। ସଂଖ୍ୟାଟି ହେଲା 6479। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 0 ଥିବା 3ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମାନେ ଆଉ ଗୋଟେ ଯେଉଁ ଏକକ ସ୍ଥାନ ରହିଲା ସେଠି ଆମେ ଯେଉଁ ଅଙ୍କ ଲେଖିଲେ ବି ଚଳିବ। ଏଇଟା ଗୋଟେ ଲେଖିଦେଲେ, ପୁଣି 6 8 0 5 6 8 0 7, ଏହିପରି ଆମେ ସଂଖ୍ୟା ଲେଖିପାରିବା। 6700 6800 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 1 ଥିବା 5ଟି ସଂଖ୍ୟା ଲେଖ। ଏକକ ସ୍ଥାନରେ 1 ଥିବା 5ଟି ସଂଖ୍ୟା, ଏଇଟା ହେଇଯିବ 6701, 6711, 6721, 6731, 6741। ଏହିପରି ଆମେ ଆଉ ବି ସଂଖ୍ୟା ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, 6300 ଓ 6310 ଏଇ ଦୁଇଟି ସଂଖ୍ୟା ମଧ୍ୟରୁ 6308ର କିଏ ନିକଟବର୍ତ୍ତୀ? ଆମେ 6300, 6310 ଯେଉଁ ଅଛି, ଉଭୟ ସଂଖ୍ୟା ସହିତ 6308ର ଆମେ ପାର୍ଥକ୍ୟ ନେବା। 6308 ବିଯୋଗ 6300 ଯଦି କରିବା, ହେଇଯିବ 8। କିନ୍ତୁ 6310 ବିଯୋଗ 6308 ଯଦି କରିବା, ହେଇଯିବ 2। 8 ଓ 2 ମଧ୍ୟରେ ଯେହେତୁ 2 ସାନ ଅଟେ, ତେଣୁ 6310 ସଂଖ୍ୟାଟି 6308ର ନିକଟବର୍ତ୍ତୀ ହେବ। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 6 ଥିବା କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏଇଟା ପୂର୍ବରୁ ଆମେ ଆଲୋଚନା କରିଥିଲେ। ଏଇଟା ହେଉଛି 1000ଟି। ଆଜି ପାଇଁ ଏତିକି, ଧନ୍ୟବାଦ।